Earth Seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Basudevpur block Brahmangaon panchayat Bhoisahi ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟଟି 137 ବର୍ଷର ପୁରୁଣା। ବିଦ୍ୟାଳୟ ଘର ଅଭାବରୁ ରୋଷେଇ ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ଖାଲି ଏତିକି ନୁହେଁ, ବିପଦପୂର୍ଣ୍ଣ ଶ୍ରେଣୀଗୃହ ପାଇଁ ବାରଣ୍ଡାରେ ବସି କୁନି କୁନି ପିଲା ପାଠ ପଢ଼ୁଥିବା ବେଳେ ଗଛ ମୂଳେ ବସି ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଉଦ୍ୟମ ଚଳାଇଛନ୍ତି ଶିକ୍ଷକ। ଏଭଳି ଶିକ୍ଷାଦାନର ଦୃଶ୍ୟ ନିଶ୍ଚିତ ଭାବେ ସଭିଙ୍କୁ ଚକିତ କରିଦେବ। 1885 ମସିହାରେ ସ୍ଥାପିତ ବିଦ୍ୟାଳୟକୁ 137 ବର୍ଷ ପୂରିଲାଣି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 100ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। 8ଟି ଶ୍ରେଣୀକୁ ମାତ୍ର 4 ଜଣ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଯାହା ବି ଅଛି ତାହା ଅତି ବିପଜ୍ଜନକ ଅବସ୍ଥାରେ ରହିଛି। ଦେଖୁନାହାନ୍ତି, ଛାତରୁ କେମିତି ଫଡ଼ା ଫଡ଼ା ଉଠିଗଲାଣି ପ୍ଲାଷ୍ଟର। କେତେବେଳେ ଗଳି ପଡ଼ିବ ତାହା କେହି ବି କହିପାରିବେ ନାହିଁ। ଏଥିପାଇଁ ପିଲାମାନେ ବାଧ୍ୟ ହୋଇ ବିଦ୍ୟାଳୟ ବାରଣ୍ଡାରେ ତ ଆଉ କେତେବେଳେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି।
ଏଇଠି 2022 ମସିହା ହେଲା, କେତେ ଦିନ ଆ ଭିତରେ ହେଇଗଲା ତାର ଠିକ୍ ଠିକଣା ନାହିଁ। ମୁଁ ଏଇ ସ୍କୁଲର ପାଠ ପଢ଼ିଛି, ଆମ ଭାଇ, ବାପା, ବୋଉ ସମସ୍ତେ ପାଠ ପଢ଼ିକି ଏଇଠି ମାନେ ମୁଣ୍ଡର ବାଳ ପାଚିଗଲା। କୌଣସି ପ୍ରଶାସନ କେବେ ଭଲ ଆଖିର ଏ ସ୍କୁଲକୁ ଦେଖିନାହିଁ।
ଏଇ ବିଦ୍ୟାଳୟଟି ମୁଁ ଯେତେବେଳେ ଏଇ ପାଖ ଦେଇଯାଏ, ଏଇଟା ପାଖାପାଖି 130 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ। ଏଇ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଥିଲେ ସେମାନେ କିଏ ଶିକ୍ଷକ, ଉଚ୍ଚପଦସ୍ଥ ଅଧିକାରୀ, ବହୁତ ବଡ଼ ବଡ଼ ପଦବୀରେ ବର୍ତ୍ତମାନ ଅଛନ୍ତି, କିଏ ମଧ୍ୟ ଅବସର ନେଇସାରିଲେଣି। କିନ୍ତୁ ଏ ସ୍କୁଲ ଦେଇ ପାଖ ଦେଇ ଗଲେ ଦେଖିଲେ ଲାଗିବେ ଯେମିତି ଏ ସ୍କୁଲ ଅତି ସୁନ୍ଦର। କିନ୍ତୁ ଆପଣ ଯଦି ଥରେ ଭିତରକୁ ଯିବେ ନା, ଆପଣ ଜଣାପଡ଼ିଯିବ ଏ ସ୍କୁଲ କେତେ ସୁନ୍ଦର। ତଡ଼ା ତଡ଼ା ଖସୁଛି ଛାତ ଉପରୁ, ଲାଟ୍ରିନ୍ଟେ ନାହିଁ, ବାଥରୁମ୍ଟେ ନାହିଁ। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କର ଏଇଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ନେଇ ସରକାର ଖୋଲାଖୋଲି ଖେଳୁଛନ୍ତି।
ପିଲାଙ୍କ ବସିବାକୁ ଶ୍ରେଣୀଗୃହର ଅଭାବ ଦୀର୍ଘ ଦିନରୁ ଦେଖାଦେଲାଣି। ଆଗପଛ ହୋଇ ତିଆରି ହୋଇଥିବା 7ଟି ଶ୍ରେଣୀଗୃହ ମଧ୍ୟରୁ 5ଟି ବିପଦପୂର୍ଣ୍ଣ ହୋଇପଡ଼ିଛି। ଘର ଛାତରୁ ପରସ୍ତ ପରସ୍ତ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି। ପିଲାଙ୍କ ବସିବା ଉପଯୋଗୀ ହୋଇପାରୁନି। ବାକି ଗୋଟିଏ ଘରେ ବିଦ୍ୟାଳୟ କାର୍ଯ୍ୟାଳୟ ସହ ପିଲାଙ୍କ ପାଠପଢ଼ା ଚାଲିଛି। ପ୍ରଥମରୁ ପଞ୍ଚମ ପିଲା ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ବର୍ଷା ଖରା ବର୍ଷା ତମାମ ବିଦ୍ୟାଳୟରେ ପିଲାମାନେ କେତେବେଳେ ଗଛ ମୂଳେ ତ କେତେବେଳେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତେବେ ସମସ୍ୟାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଛନ୍ତି, ହେଲେ ସୁଫଳ ମିଳୁନି। ତେବେ ଘଟଣାକୁ ନେଇ ଆମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଅଛି। ଛାତରୁ ତଡ଼ା ତଡ଼ା ଖସି ପଡ଼ୁଛି। ସ୍କୁଲ ଭିତରେ ପଢ଼ୁନାହାନ୍ତି, ବାରଣ୍ଡାର ଗଛ ମୂଳରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସରକାରକୁ ବହୁତ ଥର ଜଣେଇଲୁଣି, ସରକାର ୟାର ପ୍ରତିଭାବ କିଛି ନେଉନାହାନ୍ତି।
ଆକ୍ଚୁଆଲି ଆମର ଏଠି 1ରୁ 8ଟା ଶ୍ରେଣୀ, କିନ୍ତୁ ବସିବା ପାଇଁ ଶ୍ରେଣୀଗୃହ ନାହିଁ। 2ଟି ମାତ୍ର ଶ୍ରେଣୀଗୃହ ଉପଲବ୍ଧ। ଆମେ 4 ଜଣ ଶିକ୍ଷକ। ତେଣୁ ଭିତରେ ଛାତ ସବୁ ଫାଟିକି ଖସୁଛି ସିମେଣ୍ଟ କଂକ୍ରିଟ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ଏଇ ବାରଣ୍ଡାରେ ବସାଉଛୁ।
ବିଦ୍ୟାଳୟରେ ଗଢ଼ାଯାଉଥିବା ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କୁ ନେଇ ସରକାର ଓ ବିଭାଗ କେତେ ଯତ୍ନବାନ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।